ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଜାରି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ, ରହିତାଦେଶ ଦେଲେ ନାହିଁ ଅଦାଲତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ହୋଇଛି ରଦ୍ଦ। ଅଧିକନ୍ତୁ ଅଦାଲତଙ୍କ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ ଲଦାଯାଇଛି 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ସର୍ବୋଚ୍ଚ ଅଦାଲତ ମନ୍ତବ୍ୟ ଦେଇ କହିଛନ୍ତି ଯେ ଏବେ ଛତୁ ଫୁଟିଲା ଭଳି ରୁଜୁ ହେଉଛି ଜନସ୍ୱାର୍ଥ ମାମଲା, ଯାହାକି ଗ୍ରହଣୀୟ ନୁହେଁ। ଏଭଳି ଆବେଦନ କେବଳ ଆଇନକୁ ଅପମାନ ଦେବା ସହ ସମାନ। ଅଦାଲତଙ୍କ ରାୟ ପରେ ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅଦାଲତଙ୍କ ରାୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ତୁମ ଇଚ୍ଛା ବିନା ପତ୍ରଟେ ହଲେନି, ଆହେ ଜଗନ୍ନାଥ। ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ରଜରାଜନଗର ଉପନିର୍ବାଚନରେ 66,122 ଭୋଟର ବିଶାଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଦ୍ୱିତୀୟରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ରହିଛନ୍ତି ତୃତୀୟ ସ୍ଥାନରେ। ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ 531 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ 105, ଗଞ୍ଜାମ 230, କନ୍ଧମାଳ 73, ନବରଙ୍ଗପୁର 73 ଓ ଅନୁଗୁଳରେ 50ଟି ରୂପାନ୍ତରିତ ସ୍କୁଲ ହୋଇଛି ଲୋକାର୍ପିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାଙ୍କ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଛି ସ୍କୁଲ ରୂପାନ୍ତର। ସ୍କୁଲ ଜୀବନ ଶ୍ରେଷ୍ଠ ସମୟ, ଏହାର ସଠିକ ଉପଯୋଗ କର। ସମୟର ଉପଯୋଗ କରି ଭବିଷ୍ୟତ ଗଠନ ପାଇଁ ଦେଲେ ପରାମର୍ଶ। ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 2908ଟି ହାଇସ୍କୁଲର ହୋଇଛି ରୂପାନ୍ତର।
ଆପଣମାନଙ୍କୁ ସମସ୍ତଙ୍କୁ ଡେଡିକେସନ ଓ କମିଟମେଣ୍ଟ ଯୋଗୁଁ। ପିଲାମାନେ, ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ ଭାବରେ ଉପଯୋଗ କର।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଗ୍ରହଣ କରିଛନ୍ତି ପ୍ରମାଣପତ୍ର। ନିରଞ୍ଜନ ବିଶିଙ୍କର ପ୍ରାର୍ଥୀପତ୍ରର ଆଜି ସରିଛି ଯାଞ୍ଚ ପ୍ରକ୍ରିୟା।
ମୁଖ୍ୟମନ୍ତ୍ରୀଙ୍କର ଯାହା ଦୂରଦୃଷ୍ଟି ରହିଛି, 4.5 କୋଟି ଓଡ଼ିଆଙ୍କୁ ସେ ସବୁବେଳେ ତାଙ୍କର ପରିବାର ବୋଲିକି କହିଛନ୍ତି। ଆଉ ଖାଲି କୁହନ୍ତିନି, ସେ କାମରେ ସେ କଥାରେ କୁହନ୍ତିନି, କାମରେ ମଧ୍ୟ କରନ୍ତି। ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଆମେ ସମସ୍ତେ କେମିତି ନେଇକିନା ଯାହା ସେ ତାଙ୍କର ଭିଜନ ରହିଛି, ତାକୁ ହିଁ ଆମେ ପାଥେୟ କରିକି ଆମ କାମ କରିବୁ।
ରୁଷିଆ ୟୁକ୍ରେନ ଯୁଦ୍ଧ 100 ଦିନରେ ପହଞ୍ଚିଥିଲେ ବି ବାହାରି ପାରୁନି କୌଣସି ସମାଧାନର ବାଟ। ସହର ପରେ ସହର ନିଜ ଅକ୍ତିଆରକୁ ନେଇ ଚାଲିଛି ରୁଷିଆ ବାହିନୀ। ଏଣେ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି ଯେ ରୁଷିଆ ସେନା ୟୁକ୍ରେନରୁ 2 ଲକ୍ଷରୁ ଅଧିକ ଶିଶୁଙ୍କୁ ଅପହରଣ କରିନେଇଛି। ମିଳିଥିବା ତଥ୍ୟ ଅନୁଯାୟୀ ଯୁଦ୍ଧ ଭିତରେ 243 ଶିଶୁ ପ୍ରାଣ ହରାଇଥିବା ବେଳେ 446 ଜଣ ହୋଇଛନ୍ତି ଆହତ। ଅଶାନ୍ତ ହୋଇଉଠିଛି କାଶ୍ମୀର। ଗୁରୁବାର ଜଣେ ରାଜସ୍ଥାନ ନିବାସୀ ବ୍ୟାଙ୍କ ମ୍ୟାନେଜରକୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିବାର କିଛି ଘଣ୍ଟା ପରେ ବଡ଼ଗାମରେ ଆଉ ଦୁଇ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ କରିଛନ୍ତି ଗୁଳିମାଡ଼। ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣକ ହୋଇଛନ୍ତି ଗୁରୁତର ଆହତ। ଅଞ୍ଚଳ ଘେରାଉ କରିବା ପରେ ଆରମ୍ଭ ହୋଇଛି ତଲାସୀ ଅଭିଯାନ। ତେବେ ମିଳିନାହିଁ ଆତଙ୍କବାଦୀଙ୍କ କୌଣସି ପତା। କେରଳରେ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହେବ ନାହିଁ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କେରଳ ସରକାରଙ୍କର ପୂର୍ବରୁ ସ୍ପଷ୍ଟ କରାଯାଇଥିବା ଆଭିମୁଖ୍ୟରେ ହେବ ନାହିଁ କୌଣସି ପରିବର୍ତ୍ତନ। ଧର୍ମକୁ ଆଧାର କରି ରାଜ୍ୟରେ କୌଣସି ନାଗରିକତ୍ୱ ସର୍ବେକ୍ଷଣ ହୋଇପାରିବ ନାହିଁ। ଲୋକଙ୍କ ମଧ୍ୟରେ ଧାର୍ମିକ ବିବାଦ ସୃଷ୍ଟି କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ସର୍ବେକ୍ଷଣ କରାଯାଉଛି, ଯାହାର କିଛି ମୂଲ୍ୟ ନାହିଁ। କିନ୍ତୁ କେରଳରେ ସମାଜର ସବୁଠାରୁ ଗରିବ ପରିବାର ଚିହ୍ନଟ ସର୍ବେକ୍ଷଣ ଶେଷ କରାଯାଇଛି। ଖୁବ୍ ଶୀଘ୍ର କରାଯିବ ପରବର୍ତ୍ତୀ ପଦକ୍ଷେପ ଘୋଷଣା। ଶ୍ରୀଲଙ୍କାରେ ଏବେ ହାହାକାର ପରିସ୍ଥିତି। ଚାକିରି, ବ୍ୟବସାୟ, ଚାଷ ତଥା ଅନ୍ୟାନ୍ୟ ଉତ୍ପାଦନ ସବୁକିଛି ବନ୍ଦ ହୋଇଥିବା ବେଳେ ପରିବାରର ଭରଣ ପୋଷଣ ପାଇଁ ଦେଶର ମହିଳାମାନେ ଦେହ ବ୍ୟବସାୟକୁ ଓହ୍ଲାଇବାକୁ ହେଉଛନ୍ତି ବାଧ୍ୟ। ଜାନୁଆରୀ ମାସରୁ ଏହି ବ୍ୟବସାୟ 40% ଅଧିକ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏଭଳି କାମରେ ସ୍ଥାନୀୟ ପୋଲିସର ମଧ୍ୟ ହାତ ଥିବା ଜଣାପଡ଼ିଛି। ବିଭିନ୍ନ ଦେହ ଦଲାଲଙ୍କଠାରୁ ଚାନ୍ଦା ନେବା ସହ ଦେହଜୀବୀଙ୍କୁ ଶୋଷଣ କରୁଥିବା ତଥ୍ୟ ପ୍ରକାଶ ପାଇଛି। ଆମେରିକାରେ ବଢ଼ିବାରେ ଲାଗିଛି ସର୍ବସାଧାରଣ ଗୁଳିମାଡ଼ ଘଟଣା। ବିଦ୍ୟାଳୟ, ଡାକ୍ତରଖାନା ପରେ ଏବେ ଗିର୍ଜା ଓ ଶ୍ମଶାନରେ ମଧ୍ୟ ହୋଇଛି ଗୁଳିମାଡ଼। ଗତକାଲି ଗିର୍ଜାରେ ହୋଇଥିବା ଆଖିବୁଜା ଗୁଳିମାଡ଼ରେ ଦୁଇ ମୃତ, ଅନେକ ଆହତ। ସେହିପରି ଶ୍ମଶାନ ଗୁଳିମାଡ଼ରେ ହୋଇଛନ୍ତି 5 ଆହତ। ମୃତଦେହ ଜବତ କରାଯିବା ପରେ ଚାଲିଛି ତଦନ୍ତ।
ପାକିସ୍ତାନରେ ପୁଣି 30 ଟଙ୍କା ଲେଖାଏଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଏବେ ପେଟ୍ରୋଲ ଲିଟର 209 ଟଙ୍କା 86 ପଇସା ଏବଂ ଡିଜେଲ 204 ଟଙ୍କା 15 ପଇସା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ବିରୋଧ କରି କହିଛନ୍ତି ଯେ ସରକାର ପ୍ରାୟ 40% ବୃଦ୍ଧି କରିଛନ୍ତି ଦର। ବିଜୁଳି ଦର ମଧ୍ୟ 8 ଟଙ୍କା ବଢ଼ିଛି, ଯାହା 75 ବର୍ଷରେ ସର୍ବାଧିକ। ଗତ ସପ୍ତାହର ବ୍ରାଜିଲରେ ବନ୍ୟା ଜନିତ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 126କୁ ବୃଦ୍ଧି। 2 ଜଣ ଏବେ ବି ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। 9302 ଲୋକ ଏବେ ସମ୍ପୂର୍ଣ୍ଣ ବାସହରା। ପ୍ରଭାବିତ ଅଞ୍ଚଳଗୁଡ଼ିକର ପୁନର୍ନିର୍ମାଣ ପାଇଁ 1552 କୋଟି ସହାୟତା ଘୋଷଣା କରିଛନ୍ତି ସରକାର। ଓଡ଼ିଶାରେ 2 ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଭୟଭୀତ ନ ହେବାକୁ ଦେଇଛନ୍ତି ପରାମର୍ଶ। 2 ଆକ୍ରାନ୍ତଙ୍କ କୌଣସି ଯାତ୍ରା ବିବରଣୀ ନାହିଁ ଓ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ପ୍ରାକ୍ ମୌସୁମୀ ଓ ଶୀତ ଋତୁରେ ସ୍ୱାଇନ୍ ଫ୍ଲୁ ଦେଖାଦେଇଥାଏ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସ୍ୱାଇନ୍ ଫ୍ଲୁର ଇନସିଡେନ୍ସ ଦେଖୁଛି। ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ, ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ। ଏଇ ଆପଣଙ୍କର ମନସୁନ୍ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରିପୋର୍ଟ ହେଉଥିଲା, ଗଲା ବର୍ଷ ଯଦି ନଥିଲା, କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ ଥିଲା ଆମ ରାଜ୍ୟରେ।
ଚମ୍ପାବତ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିର୍ମଳା ଗହତୋଡ଼ଙ୍କୁ 54,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
वो बचपन की बात आज मेरी माँ की सच हो गई। मैं आपको विश्वास दिलाता हूं कि मैं अपने जीवन में जहां भी रहूंगा, जिस स्थिति में रहूंगा, मैं हमेशा चंपावत के लोगों के दिल में रहूंगा। हमारे कैलाश ने बहुत बड़ा त्याग किया और आप लोग और पूरे चुनाव के दौरान मैंने देखा सभी लोगों ने बढ़ चढ़कर भाग लिया।
ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜୁନ୍ 13ରେ ହାଜର ହେବା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 2ରେ କରାଯାଇଥିଲା ପ୍ରଥମ ସମନ ଜାରି। ବିଦେଶ ଗସ୍ତରେ ଥିବାରୁ ମାଗିଥିଲେ ନୂତନ ତାରିଖ। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ପଶ୍ଚିମାଞ୍ଚଳରେ ତାତି ବଢୁଥିବା ବେଳେ ଉପକୂଳରେ ଭୟଙ୍କର ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଆଜି 15ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ପଶ୍ଚିମ ଓଡ଼ିଶାର 9ଟି ସହର ଡେଇଁ ଯାଇଛି 43 ଡିଗ୍ରୀ। ଆଗାମୀ 2 ଦିନ ରାଜ୍ୟରେ କାଳବୈଶାଖୀର ନାହିଁ ସମ୍ଭାବନା। ତେବେ ଜୁନ୍ 5ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଭଦ୍ରକ, ଯାଜପୁର ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ବଢ଼ିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।